ବିନୋଦେ ଯାଇ ଥିଲେ କୃଷ୍ଣ ରାମ, ଛନ ଛନ ମନ ତାଙ୍କ ହରଷ ବଦନ। ହାତେ ଧରି ଧନୁ ଶର ଫେରୁଛନ୍ତି ବେନି ବୀର, ସତେ କି ବେଶ ତାଙ୍କର ଦିଶେ ମନୋରମ।
ଜଗନ୍ନାଥ, ଜଗନ୍ନାଥ, କି ଦେଖିଲା ନେତ୍ର ଆଜି ମୋର!
କଣ ହେଲା ଭାଇ?
ଚାହାଁ ଚାହାଁ ଚକ୍ରଧାରୀ, କି କଥା କରିଛି ଆଜି ଭାରି ଜାତ ହରି। ଚାହାଁ ଚାହାଁ ଚକ୍ରଧାରୀ। ଯାଇ ଚଣ୍ଡାଳ ସାହିକୁ ବିକିଲାଣି ମହତ୍ୱକୁ, ଯାଇ ଚଣ୍ଡାଳ ସାହିକୁ ବିକିଲାଣି ମହତ୍ୱକୁ, ଲଜ୍ଜା ନାହିଁ ତା ମୁହଁକୁ ବାର ବୁଲି ପରି। ଚାହାଁ ଚାହାଁ ଚକ୍ରଧାରୀ। ବଳର ଝିଅ ହୋଇ ପଶୁଛି ଚଣ୍ଡାଳ ସାହି, ବଳର ଝିଅ ହୋଇ ପଶୁଛି ଚଣ୍ଡାଳ ସାହି, ଲଜ୍ଜା ନାହିଁ ତା ମୁହଁକୁ ବାର ବୁଲି ପରି। ଚାହାଁ ଚାହାଁ ଚକ୍ରଧାରୀ। କି ଅସମ୍ଭବ କାଣ୍ଡ ଆଣି ଜଳିଛୁ ନାରୀ, ପଶୁଛି ଜାଣ ସେଉ ଚଣ୍ଡାଲୁଣି ଘର। ନ ସାନ ସ୍ନାନ ଆସେ ସେ ଦେଉଳେ, ଅତି ଶୀଘ୍ର ଘରକୁ ଦିଅ ଖଡ଼େ, ନଚେତ୍ ଦେଉଳ କାମ ସେ କରିବ ଭ୍ରଷ୍ଟ।
ଆହେ ପ୍ରଭୁ ଜ୍ୟେଷ୍ଠ ଭ୍ରାତା, ଶୁଣ ବାଣୀ, କିମ୍ପାଘ ଉଡ଼ାଇ ଦେବା ସାଗର ଦୁଲଣି, ମନେ ନ ଭାବ ଶ୍ରୀକର ଧରୁଛି ରେବତୀ ନାମ, ମନେ ନ ଭାବ। ତହୁଁ ଯେବେ ଦୋଷ କଲେ କେମନ୍ତ କରିବା, ଅମର ପୁର ଲୋକଙ୍କୁ ହକାରି ଆଣିବା, ତାକୁ ଧନ ଦେଇ ପୁଣି ଜାତି କରାଇବା ପାଣି, ତାକୁ ଧନ ଦେଇ ପୁଣି। ତହୁଁ ଯେବେ କମଳିନୀ ଅନ୍ୟାୟିନୀ ହେବେ, ଆମ୍ଭ।
ତାଡ଼ିତ ହେବେ ମନେ କିଛି ନ ବାଳ। ନିଶ୍ଚୟ କରିବା ପ୍ରତିକାର, ମନେ କିଛି ନ ବାଳ। ଜ୍ୟେଷ୍ଠ ଭାଇ ଯଦି ଦୋଷ କଲେ ବରୁଣ ନନ୍ଦିନୀ, ଆଉ କି ପାଇବା ତାଙ୍କ ସମ ନାରୀ। କରି ନିମନ୍ତ୍ରଣ ଅମର ମଣ୍ଡଳୀ କରାଇବା ଯାତେ, କିନ୍ତୁ ଘୋଡ଼ିବା ନୋହି ଶୋଭନ।
ଥାଉ ଥାଉ, ନା କହ ସେ କଥା, ଲଜ୍ଜା ଲାଗୁଅଛି ମତେ ଶୁଣି ତୋର ଗିର। ଆରେ ଦାମୋଦର ଦେଉ ପ୍ରତ୍ୟୁତ୍ତର, ତୁ ଯଦି ଲମ୍ପଟ ଭାବଗ୍ରାହୀ, ଯାଅ ତୁ ରହିବୁ ଚଣ୍ଡାଳ ସାହିରେ, ମୋ ପୁରକୁ ଛାଡ଼ି ଦେବି ନାହିଁ। ନୀତି ଦେଖୁଥିବୁ ଭାରିଜା ବଦନ, କେଡ଼େ ସୁନ୍ଦରୀ ସେ ଅଛି ହୋଇ, ବେଳେ ବେଳେ ପାଦ କରିବୁ ଚାରଣ, ତହିଁ କିରେ ମୋର ମନା ନାହିଁ ତହିଁ କିରେ। କଣ କି ଅସମ୍ଭବ କାଣ୍ଡାଳି ଜଡ଼ିତ ନାରୀ କହୁଛୁ କଣ୍ଡାଇ ଭାର୍ଯ୍ୟା ଅଟେ ପାଦର ପାଣ୍ଡଇ। ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିପାରେ, ହେଲେ ଲୋଡ଼ା ନାହିଁ ତୋରେ। ରହ ଯାଇ ଅତି ଶୀଘ୍ର ଚଣ୍ଡାଳ ସାହିରେ, ଚଲିଲି ମୁଁ ଶୟନ ମନ୍ଦିରେ।
ପଥ।